ଦେଶରେ 77ତମ ସ୍ୱାଧୀନତା ଦିବସ ବେଶ ଧୁମଧାମରେ ପାଳିତ। ଭାରତ ସ୍ୱାଧୀନତାର 77 ବର୍ଷରେ ପଦାର୍ପଣ କରିଥିବା ବେଳେ ଭାରତବାସୀଙ୍କ ପାଇଁ ଦିନଟି ବେଶ ଚିରସ୍ମରଣୀୟ ଅଟେ। ଏଣୁ ଏହି ଦିବସରେ ସ୍ୱାଧୀନତା ସଂଗ୍ରାମୀଙ୍କ ଫଟୋ ଓ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜାତୀୟ ପତାକା ଉତ୍ତୋଳନ ସାଙ୍ଗକୁ ଏହି ଅଗଷ୍ଟ 15 ସ୍ୱାଧୀନତା ଦିବସକୁ ବେଶ ଧୁମଧାମରେ ପାଳିତ କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ ଉକ୍ତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମଟି ପାଳିତ ହେବା ସହ ବେଗୁନିଆପଡ଼ା ବ୍ଲକ ଓ କୋଦଳା ଅଞ୍ଚଳର ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସାଙ୍ଗକୁ ବିଦ୍ୟାଳୟ ଓ ମହାବିଦ୍ୟାଳୟରେ ସ୍ୱାଧୀନତା ଦିବସ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଯାଇଛି। ଏଥିରେ କୋଦଳା ତହସିଲ କାର୍ଯ୍ୟାଳୟଠାରେ ତହସିଲଦାର ସସ୍ମିତା ଶତପଥୀ ପତାକା ଉତ୍ତୋଳନ କରିଥିବା ବେଳେ ଅଦାଲତ କାର୍ଯ୍ୟାଳୟଠାରେ ସବ୍ ଜଜ୍ ବନାଲି ତ୍ରିପାଠୀ ଓ ଜେଏମ୍ଏଫ୍ସି ବିଚାରପତି ବିମଲ ଲକ୍ଷ୍ମୀ ଚୌଧୁରୀ ଓ ସମସ୍ତ ଆଇନଜୀବୀ, ସିଏସ୍ଆଇ ଭିଆର୍ ରାଓ ଓ କର୍ମଚାରୀଙ୍କ ଉପସ୍ଥିତିରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଚିନ୍ମୟ ଗୋଚ୍ଛାୟତ ପତାକା ଉତ୍ତୋଳନ କରିଥିଲେ। ତାଛଡ଼ା କୋଦଳା ଥାନାରେ ଏସ୍ଆଇ ଶ୍ରଦ୍ଧାଞ୍ଜଳି ସେନାପତି, ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ବେଗୁନିଆପଡ଼ା ବ୍ଲକ ପରିସର ମଧ୍ୟରେ ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ରେଣୁ ଗୌଡ଼ ପତାକା ଉତ୍ତୋଳନ କରିଥିଲେ ଏବଂ ତା ସାଙ୍ଗକୁ କୋଦଳାର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ନେଇ ସ୍ଲୋଗାନ ସହ ନଗର ପରିକ୍ରମା କରିଥିବା ବେଳେ ସ୍ଥାନୀୟ ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ରଘୁନାଥ ମୁଦୁଲି ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। Bureau report, A1 News Odia.